ଚିଙ୍ଗୁଡ଼ି କେତେ କଣ ଆସିବ ଭାଇ?
ଚିଙ୍ଗୁଡ଼ି 350।
ଆଉ ଟିକେ ପାଣି ମାର, ଆଉ ଟିକେ ପାଣି ମାର, ହଁ, ପାଣି ମାର ଆଉ ଟିକେ।
ଚିଙ୍ଗୁଡ଼ି କେତେ ଟଙ୍କା ଭାଇ? 700 ଟଙ୍କା।
ତ ଭାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି କଟକ ଯୋବ୍ରା ଅନିକଟ ନୂଆ SCB medical college ପାଖ ମା ବାସୁଲେଇ ଆମିଷ ବଜାରକୁ। କଟକର ଏହା ଗୋଟେ ବଡ଼ ଆମିଷ ବଜାର। ଏଠାରେ ଆପଣମାନେ ଭେରାଇଟି ପ୍ରକାର ମାଛ, କୁକୁଡ଼ା, ଚିଙ୍ଗୁଡ଼ି ଇତ୍ୟାଦି ପାଇପାରିବେ। ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ପିଞ୍ଜରାରେ ଦେଶୀ କୁକୁଡ଼ା ଦେଖିବାକୁ ମିଳିଗଲାଣି। ତ ଷ୍ଟାର୍ଟ କରିବା ଦେଶୀ କୁକୁଡ଼ାରୁ, ତାପରେ ବୁଲିବା ମାଛ ବଜାର। ତ ଚାଲନ୍ତୁ, ଭାଇଙ୍କୁ ରେଟ୍ ପଚାରି ବୁଝିବା। ଭାଇ ଏଠି କୁକୁଡ଼ାକୁ ପୋଡ଼ିକି ସ୍କିନିଂ କରି ଦଉଛନ୍ତି।
ଏଟା କ'ଣ ରୁମେଇକି ଦଉଛନ୍ତି? କେତେ କ'ଣ କିଲୋ? ଆଉ ଏଇଟା ପୋଡୁଛନ୍ତି କ'ଣ ପାଇଁ?
ପୋଡ଼ା ହେଇକି ରୁମା ହେଇକି ଦିଆଯାଉଛି କଲର୍ ପାଇଁ। ଅଛି ଦେଶୀ ନେଇଗଲେ। ଖାଲି ମାଂସ 500 ଟଙ୍କା କିଲୋ।
କଟା ଅଛି? କିଲୋ 500।
ତ ଆପଣମାନେ ତ ଦେଖିଲେ, ଭାଇ ଏଠି ଦେଶୀ କୁକୁଡ଼ା କିଲୋ 500 ବିକୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ମାଛ ବଜାର ବୁଲିବା, ଭେରାଇଟି ପ୍ରକାର ମାଛ ଦେଖିବା।
ଆଉ ଟିକେ ପାଣି ମାର, ଆଉ ଟିକେ ପାଣି ମାର, ହଁ, ପାଣି ମାର ଆଉ ଟିକେ।
ଆମେ ପାଣି ଛିଞ୍ଚି ଦଉଛୁ, ତମେ ନଉନ। ସେମିତି ପାଣିରେ ଥିବ, ଏମିତି ଉଠେଇ ପକଉଛନ୍ତି।
ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ମାଛ ବଜାର। ଏଠାରେ ଆପଣମାନେ ନଈ ମାଛ, ଚିଙ୍ଗୁଡ଼ି ଆଉ ସମୁଦ୍ର ମାଛ, ଭେରାଇଟି ପ୍ରକାର ମାଛ ଏଠାରେ ପାଇପାରିବେ। ଏପଟେ ଭାଇ ଆମର ଚିଙ୍ଗୁଡ଼ିକୁ ପାଣିରେ ଭେଦେଇ ରଖିଛନ୍ତି। ଚାଲନ୍ତୁ, କ'ଣ ରେଟ୍ ରଖିଛନ୍ତି ପଚାରି ବୁଝିବା।
କେତେ ଟଙ୍କା ଚିଙ୍ଗୁଡ଼ି? ଏଇ ଛୋଟ ଚିଙ୍ଗୁଡ଼ି କେତେ? ଇଏ ଏଇଟା ବରଫ କ'ଣ ଦେଇଛ? ଏଗୁଡ଼ାକ ନଈ ଧରା ହେଇଛି ଏଇଟା।
ସେପଟ ଭାଇଙ୍କ ଦୋକାନରୁ ଗୋଟେ ମାଛର ଡେଇଁ କ'ଣ ଆସି ଆଙ୍କ ପାଖରେ ପଡ଼ିଲାଣି। ଏଇଟା ପୁରା ପିଓର ଦେଶୀ ମାଛଟା, ଛଟ ଛଟ ହେଉଛି। ଆଉ ଚାଲନ୍ତୁ, ସେଇ ମାଛ ପାଖକୁ ଯିବା, କ'ଣ ରେଟ୍ ରଖିଛନ୍ତି ଚାଲନ୍ତୁ ପଚାରି ବୁଝିବା। କ'ଣ କହିଲେଣି? 220 ହୋଗା ଲୋକେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ତ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ତ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ଭାଇ ଆମର ମାଛକୁ ଜିଅନ୍ତା ରଖିବା ପାଇଁ ପୁରା ସିଷ୍ଟମ୍ ବନେଇ ଦେଇଛନ୍ତି। ମୁଁ ଏମିତିକା ସିଷ୍ଟମ୍ ଜଣେ ଭାଇ ବାୟୋଫ୍ଲାକ୍ସ ମାଛ ଚାଷ କରିଛନ୍ତି, ତାଙ୍କ ପାଖରେ ଦେଖିଥିଲି। ଏହି ଏୟାର କମ୍ପ୍ରେସର ଲଗାଇବା ଦ୍ୱାରା ପାଣିକୁ ରିସାଇକେଲ କରିହେବ ଆଉ ମାଛମାନେ ମଧ୍ୟ ଠିକ୍ ଭାବରେ ଅକ୍ସିଜେନ୍ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଏ ମାଛ ରେଟ୍ କ'ଣ ଅଛି ପଚାରିବା। ଏ ମାଛ ଗୁଡ଼ା ଏତେ ଡିଆଁ ମାରୁଛନ୍ତି ଯେ ଖାଲି ଏପଟ ସେପଟ ଯାଇ ପଡ଼ୁଛନ୍ତି। ଭାଇ ଆମର ଖାଲି ଗୋଟେ ଗୋଟେ ଆଣୁଛନ୍ତି।
କେତେ ଟଙ୍କା ଇଏ?
କେତେ ନବ? କେତେ ନବ?
ସେ ଆସୁ, ରେଟ୍ଟା କହୁନ। 240।
ଭାଇ କହିଲେଣି ରେଟ୍ 240 ଅଛି, ଆଉ ନେଲେ କ'ଣ କରିବେ ଆଉ।
ମାଛ ଆଜି ନାହିଁ ଦେଖୁନ, ସାମ୍ନାରେ ବନ୍ଦ, ପଛରେ ବନ୍ଦ, ତାଙ୍କର ମାଛ ନାହିଁ, ୟାଙ୍କର ମାଛ ନାହିଁ।
ଭାଇ କହିଲେଣି ତାଙ୍କର ମାଛ ନାହିଁ, ଆଙ୍କର ମାଛ ନାହିଁ, ଆମ ପାଖରେ ମାଛ ଅଛି, 240 ଟଙ୍କା ହେବ, ନିଅ। ତ ଠିକ୍ ଅଛି, ଚାଲ ଆଗେ ମାର୍କେଟ ବୁଲି ଆସିବା, ଦେଖି ଆସିବା ଆଉ କ'ଣ ଭେରାଇଟି ମାଛ ରଖିଛନ୍ତି।
ଦେଶୀ କ'ଣ ଅଛି? ଦେଶୀ କ'ଣ ଅଛି? ଏଇଟା ପୋଳା ଗୁଡ଼ା କେତେ ଟଙ୍କା ଇଏ? ଇଏ ଆନ୍ଧ୍ରା। ଏଇଗୁଡ଼ା କ'ଣଟା? ନଈ କି ମାଛ ଏଗୁଡ଼ା? ମିରକାଳି।
ଏଠି ଭାଇ ଆମର କ'ଣ ସିଷ୍ଟମ୍ ଭିତରେ ମାଛ ରଖିଛନ୍ତି, ଚାଲନ୍ତୁ ଦେଖିବା।
ଏଗୁଡ଼ା କି ମାଛ କି? ଦେଶୀ? କେତେ ଟଙ୍କା ଇଏ? 250 ଟଙ୍କା।
ଏଠି ଦେଖିପାରୁଥିବେ, ଭାଇ ଆମର ପନିକି ଉପରେ ଚେକାଉଣ୍ଡି ପାରି ବସି ମାଛ କାଟୁଛନ୍ତି। ଅନୁମାନ କରିପାରୁଥିବେ ପନିରଟା କେତେ ବଡ଼ଟା ହେଇଥିବ। ଚାଲନ୍ତୁ, ଭାଇକି ରେଟ୍ ଟିକେ ପଚାରି ବୁଝିବା।
ରୂପଚାନ୍ଦ ନାହିଁ?
କ'ଣ କହିଲ?
ରୂପଚାନ୍ଦି ନାହିଁ?
ନାଇଁ ଭାଇ, ସେଇଗୁଡ଼ା ଆମେ ରଖୁ।
ଏଇଟା କେତେ କ'ଣ କିଲୋ ଆସିବ ୟାର?
କୋଉଟା କହିଲେ?
ଏଇଟା ନଈର।
ନଈ ମାଛ।
କ'ଣ ଏଇଟା?
ରୋହି ଅଛି, ମିରକାଳି ଅଛି।
ମିରିକାଳିଟା କେତେ ଆସିବ କିଲୋ?
300 ଟଙ୍କା। ଏଇ ମିରକାଳି ହବ 250 ଟଙ୍କା, ମଞ୍ଜି ବାଲା ସେ ବିନା ମଞ୍ଜି ହବ।
ମଞ୍ଜାନ ବିହନ ଅଛି ନା?
8ଟା ବାବା
ତ ଠିକ୍ ଅଛି, ଚାଲନ୍ତୁ ଆଗରେ ଦେଖିବା। ଏଠି ଭାଇ ଆମର ପିଓର ଦେଶୀ ରଖିଛନ୍ତି, ଚାଲନ୍ତୁ ପଚାରି ବୁଝା ରେଟ୍ କ'ଣ ଅଛି।
ଏଗୁଡ଼ା ଭାଇ କ'ଣ କୋଉ କେରାଣ୍ଡି?
କେରାଣ୍ଡି। କେରାଣ୍ଡି, ସେରେଣା।
କେତେ ଟଙ୍କା ଇଏ?
ଏତିକି ଅଛି, ସବୁ ଜାଗା ନେଇଯାଅ, 100 ଟଙ୍କା ଗୋଟେ ଦିଅ।
କେତେବେଳେ ଧରା ହେଲାଣି? କେତେବେଳେ ଆସିଲାଣି ମାଛ?
ଏ 11ଟା 12ଟା ବେଳର ମାଛ, 11ଟା ବେଳୁ 9ଟା, 9ଟା, 9:30।
ସେଗୁଡ଼ାକ?
ଏ ବଡ଼ ପୋଡ଼ା।
କେତେ ଟଙ୍କା?
ଏ 250 ଟଙ୍କା କିଲୋ। ଏ ବଡ଼ ପୋଡ଼ା, ସବୁ ଜାଗା ନେଇଯାଅ, 100 ଟଙ୍କା ଏଠି ଦେବ।
ଏ ସବୁ ଯାକ 100 ଟଙ୍କା।
ଉଠା ଆକୁ ଉଠାଅ 100, ସିଏ ଉଠାଅ 100।
ମାଛ ଭାଇ ମିଛ କଥା କହୁଛନ୍ତି, ମାଛ ଦବି ଆସିଲାଣି। ତ ଭାଇ ସକାଳୁ ଆଣିଥିଲେ, ଏବେ ଆସି ଖରାବେଳ ହେଲାଣି, ତ ସେଥିପାଇଁ କହୁଛନ୍ତି ଶସ୍ତାରେ ନେଇଯା ବୋଲି।
ଏଇଟା କ'ଣ ବିହନ ନା କ'ଣ?
ହଁ, ବିହନ, ନଈ ମାଛ ବିହନ।
କେତେ କ'ଣ ବିହନ ଖାଲି ଯଦି ନେବୁ?
250, 120, ଏ ଯେଉଁ 250 30 ଟଙ୍କା, 120 ଟଙ୍କା କେଜି।
ପୋହଳା କ'ଣ ଅଛି?
180 ଟଙ୍କା।
ଭାଇ, ଚିଙ୍ଗୁଡ଼ି କେତେ ଟଙ୍କା କ'ଣ ଚିଙ୍ଗୁଡ଼ି?
250 ଟଙ୍କା।
ଆଉ ଇଏ ଛୋଟ ଚୁନା ଗୁଡ଼ା?
ଚୁନା 240 ଟଙ୍କା, ଯାହାକୁ ନିଅ ଦେଶୀ।
ଯାହା 40 ଟଙ୍କା।
ଟାଇମ୍ ବି 12ଟା 12:30 ହେଇଗଲାଣି ଆସିକି। ମାର୍କେଟଟା ତ ବହୁତ ବଡ଼ଟେ, ଆହୁରି ସେପଟ ସାଇଡ଼୍ ଅଛି, ଚାଲନ୍ତୁ ବୁଲି ଦେଖିବା। ଏପଟେ ଦେଖିପାରୁଥିବେ ଚିକେନ୍ ମଟନ୍ ଏପଟେ କଟା ଯାଉଛି। ତ ଆମେ ଭିତରକୁ ଯିବାନି, ଆମେ ମାଛ ଖାଲି ଦେଖିବା।
ଓହୋ, ଚିଙ୍ଗୁଡ଼ି କେତେ କ'ଣ ଆସିବ ଭାଇ?
ଚିଙ୍ଗୁଡ଼ି 350।
ଏ ବିହନ ଖାଲି ଦିଅ, କେତେ ଟଙ୍କା ବିହନ? ଖାଲି ବିହନ କେତେ?
ଭାଇଙ୍କୁ ରେଟ୍ ପଚାରୁ ପଚାରୁ ଭାଇ ତାଙ୍କର ଓଜନ କରିବାକୁ ଲାଗିଲେଣି। ଠିକ୍ ଅଛି।
120, 100 ଟଙ୍କା ଦିଅ।
100 ଟଙ୍କା?
600 ଅଛି ପରା, 650।
ନା, ଆମ 600 କିଲୋ 120, 10 ଟଙ୍କା କହିଲେ, 110।
ପେଟି ଦୁଇଟା ମିଶିକି ସେମ୍ ସେମ୍ ଦେଇଛି।
150 ଗ୍ରାମ ବାହାରିଗଲା, 600। ବାହାରିବନି କିଲେ 200ରୁ 150 ଗ୍ରାମ ବାହାରିବନି।
କିଲୋଟା କମ୍ପଲସରି 250 ପାଇଁ। ଭାଇ।
ଇଏ ସିଙ୍ଗି?
ସିଙ୍ଗି ଦେଶୀ ସିଏ।
କେତେ କ'ଣ?
700 ଟଙ୍କା, 600 ଟଙ୍କା ପଡ଼ିବ କିଲୋ।
ବଡ଼ ଦେବି ନା?
700 ଟଙ୍କା ବିକ୍ରି ହଉଥିଲା, ଲାଷ୍ଟ ହେଲାଣି 600 ଟଙ୍କା। ଦେଶୀ ଭାଇ ଆଉ ହାଇବ୍ରିଡ।
ଭାଇ ଆମର କହିଲେଣି ଦେଶୀ ସିଙ୍ଗି ମାଛ 700 ଟଙ୍କା ବିକ୍ରି ହେଉଥିଲା, ଏବେ 600 ଟଙ୍କା ବିକ୍ରି ହେଉଛି।
ନା କେତେ ଦେବି?
ଏ ଚିଙ୍ଗୁଡ଼ି କେତେ ପଡ଼ିବ?
ଇଏ 250 80 ଟଙ୍କା। ଇଏ ବି ଦେଶୀ ଚିଙ୍ଗୁଡ଼ି।
ଏଠି ଭାଇ ଆମର ବଡ଼ ଚିଙ୍ଗୁଡ଼ି ରଖିଛନ୍ତି, ରେଟ୍ କ'ଣ ଅଛି ପଚାରିବା।
ଚିଙ୍ଗୁଡ଼ି କେତେ?
ନିଅ 500 ଟଙ୍କା, 600 ଟଙ୍କା, 500।
କୋଉଠି ବନେଇବୁ? ଏଇଠି ବନେଇ ଦଉନୁ।
ରୂପଚାନ୍ଦ କେତେ ଆସିବ?
180 ବାବା।
ଆଉ ଏ ଚିଙ୍ଗୁଡ଼ି 400।
ଏ ବଡ଼ ବାଲ୍ଟିଟା ଏ।
ଚିଙ୍ଗୁଡ଼ି କେତେ ଟଙ୍କା ଭାଇ? 700 ଟଙ୍କା।
ଏଠି ଭାଇ ଆମର ଚିଙ୍ଗୁଡ଼ି 700 ଟଙ୍କା ବିକୁଛନ୍ତି। ଆଉ ନଈ ମାଛ, ଇଏ ବୋଧେ ବାଳିଆ ମାଛ। ଆଉ ଏତେ ବଡ଼ ବଡ଼ ମାଛ ରଖିଛନ୍ତି, ଗୋଟେ ହାରାହାରି 5 କିଲୋ 6 କିଲୋ ଭଳିଆ ହେବ।
ହଁ ଭାଇ, କୁହ।
ଚିଙ୍ଗୁଡ଼ି କେତେ ଟଙ୍କା?
460, 450। ଆଉ ଗୋଟେ ଅଛି 350, ଚଳିବ?
ଆରେ ଆସିଲି। ପୁଡ଼ିଆ ଫୁଡ଼ିଆ ପାଟି ନୁହଁ, ନହେଲେ ପୁଡ଼ିଆ ଥାନ୍ତା ପାଖରେ।
ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଆଜି ଦେଖିଲେ କଟକର ମା ବାସୁଳେଇ ଆମିଷ ବଜାର। ତ ଇଏ ଥିଲା ଆଜିର ଭିଡ଼ିଓ, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।